ପ୍ରିୟ ଦର୍ଶକ ବନ୍ଧୁ, ମୋର ୟୁଟ୍ୟୁବ୍ ଚ୍ୟାନେଲ ଏଥର ଦିଗକୁ ଆପଣଙ୍କୁ ସ୍ୱାଗତ। ଆଜି ଗୋଟେ ଭଲ ଜିନିଷ କହିବି, ଟପିକ୍ ଖରାପ ଲାଗିପାରେ। ଏ ଟପିକଟି ବହୁତ ଗାଁ ଗହଳି ଅଞ୍ଚଳ ଲୋକ ସବୁ କହନ୍ତି। ଆଜିକାଲି ସଭ୍ୟ ସମାଜରେ ସୋ କଲ୍ଡ ତଥାକଥିତ ସବୁ ସଭ୍ୟ ସମାଜ, ଏ ଯେଉଁ ଆଜିକାଲି ଯେଉଁ ପୁଅ ଝିଅ ସମସ୍ତେ ଅଛନ୍ତି, ଯାହାକୁ ଉଚ୍ଚ ଶିକ୍ଷିତ ବୋଲି କହୁଛନ୍ତି, ସେମାନେ ଏ ବିଷୟରେ ତାଙ୍କର ଜ୍ଞାନ ନାହିଁ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏ ଟପିକଟି ଆପଣ ଟିକେ ଖରାପ ଲାଗେ, କ୍ଷମା କରିବେ। ତଥାପି କିନ୍ତୁ ଦେଖିବେ କାହିଁକି କହୁଛି, କ'ଣ ପାଇଁ କହୁଛି, ତାର ଗୋଟେ ଉଦ୍ଦେଶ୍ୟ ରହିଛି। ଆପଣ ଦେଖୁଥିବେ ବହୁତ ଗାଁ ଗହଳି ଲୋକ କହନ୍ତି, ସେ ଏମିତି କର୍ମ କରି କଲା ଯେ ଆଉ ତାର ଭାବନା ଥିଲା କ'ଣ, ସ୍ୱାମୀ ପଛେ ମ'ରୁ ସଉତୁଣୀ ରାଣ୍ଡ ହଉ। ମୁଁ ବରଂ ମୂର୍ଖ ହେଇଯାଏ, ଆଉ ଗୋଟେ ପିଲା ମୂର୍ଖ ହେଉ। ମୁଁ ବରଂ ଗରିବ ହେଇଯାଏ, ଆଉ ଗୋଟେ ପିଲା ଲୋକ ଗରିବ ହଉ। ଏ ହେଉଛି ତାର ଚିନ୍ତାଧାରା। ସ୍ୱାମୀ ପଛେ ମ'ରୁ ସଉତୁଣୀ ରାଣ୍ଡ ହଉ। ଏ ଶବ୍ଦଟି ଛୋଟିଆ ଶବ୍ଦ ନୁହେଁ, ଆମର ପୂର୍ବପୁରୁଷମାନେ ଏ ଶବ୍ଦଟି କହିକି ଯାଇଛନ୍ତି। ଗୋଟେ ସ୍ତ୍ରୀ ପାଇଁ ହେଉଛି ସ୍ୱାମୀ ହେଉଛି ବହୁତ ମୂଲ୍ୟବାନ। ଆଗେ କ'ଣ କରୁଥିଲେ ନା, ପୁରୁଷମାନେ ଏକାଧିକ ମହିଳାଙ୍କୁ ବିବାହ କରୁଥିଲେ, ତାଙ୍କର ଏକାଧିକ ସ୍ତ୍ରୀ ରହୁଥିଲେ। ତାଙ୍କ ଭିତରେ ସଉତୁଣୀ ଯେଉଁ ଶବ୍ଦ କନସେପ୍ଟଟି ଡେଭଲପ୍ କରିଥାଏ। କାହିଁକି ନା ଜଣେ ଲୋକର ଗୋଟିଏ, ଦୁଇଟି ବା ତିନୋଟି ସ୍ତ୍ରୀ ହେଲେ ତାକୁ ସଉତୁଣୀ ତାଙ୍କ ଭିତରେ ସମ୍ପର୍କ କରିଥାଏ। ପ୍ରଥମ ସ୍ତ୍ରୀ, ଦ୍ୱିତୀୟ ସ୍ତ୍ରୀ, ତୃତୀୟ ସ୍ତ୍ରୀ, ତୃତୀୟ ସ୍ତ୍ରୀ ଦ୍ୱିତୀୟ ସ୍ତ୍ରୀର ସଉତୁଣୀ, ଦ୍ୱିତୀୟ ସ୍ତ୍ରୀ ତୃତୀୟ ସ୍ତ୍ରୀର ସଉତୁଣୀ, ଏହିପରି ଭାବେ ତାକୁ ସଉତୁଣୀ ତାକୁ କୁହାଯାଏ। ସମସ୍ତେ ଚେଷ୍ଟା କରନ୍ତି ଯେ ସ୍ୱାମୀର ସାନ୍ନିଧ୍ୟ ପାଇବା ପାଇଁ, ସ୍ୱାମୀର ପ୍ରିୟ ଭାଜନ ହେବା ପାଇଁ, ସ୍ୱାମୀ ତାକୁ ଭଲ ପାଆନ୍ତୁ, ସମସ୍ତେ ଚାହାନ୍ତି। କିନ୍ତୁ କେତେ କ୍ଷେତ୍ରରେ ଦେଖାଯାଏ ଜଣେ ଜଣେ ସ୍ତ୍ରୀ ଲୋକ ଆଉ ଦୁଇଟି ବା ଗୋଟିଏ ସ୍ତ୍ରୀ ଉପରେ ଏତେ ଈର୍ଷାନ୍ୱିତ ହେଇଯାଆନ୍ତି, ଫଳସ୍ୱରୂପ ସେ ତାଙ୍କର ନିଜର ହିତାହିତ ଜ୍ଞାନ ଭୁଲି ଯାଆନ୍ତି। ସେତେବେଳେ ଜାଣିପାରନ୍ତି ନାହିଁ ଯେ ମୋ ସ୍ୱାମୀର ମଧ୍ୟ ସେ ଗୋଟିଏ ସ୍ତ୍ରୀ। କିନ୍ତୁ ସେସବୁ ଭୁଲି ଯାଇକି ସେ କହନ୍ତି, ଭାଇ ମୁଁ ଏତେ ଯନ୍ତ୍ରଣା ଦୁଃଖ କଷ୍ଟ ପାଉଛି, ମୁଁ ପଛେ କଷ୍ଟ ପାଏ, କିନ୍ତୁ ମୋ ସଉତୁଣୀଟା ରାଣ୍ଡ ହଉ, ସ୍ୱାମୀ ମରିଯାଉ ବରଂ ସଉତୁଣୀ ରାଣ୍ଡ ହଉ। କିନ୍ତୁ ସେ ଜାଣିପାରେନି ନିଜେ ମଧ୍ୟ ସେଇଆ ହେଇଯିବ, ୱିଡୋ ହେଇଯିବ। ସେ ସବୁବେଳେ ପାଇଁ ତା ସ୍ତ୍ରୀ ସଉତୁଣୀ ୱିଡୋ ବୋଲି ଚିନ୍ତନ କରୁ କରୁ ସ୍ୱାମୀକୁ ମାରେ, କିନ୍ତୁ ପର ମୁହୂର୍ତ୍ତରେ ସଉତୁଣୀ ୱିଡୋ ହେବା ସଙ୍ଗେ ସଙ୍ଗେ ଇଏ ମଧ୍ୟ ୱିଡୋ ହେଇଯାଏ। କହିବାର ତାତ୍ପର୍ଯ୍ୟ ହେଉଛି, ଆଜିକାଲି ସଂସାରରେ ଆପଣ ଦେଖିବେ ଆମ ଭିତରେ କମ୍ପିଟିସନ ଚାଲିଛି, ପ୍ରତିଯୋଗିତା ଚାଲିଛି। କୋଉ ପ୍ରକାର ପ୍ରତିଯୋଗିତା? ମୁଁ ଭଲ ରହିବି, ସେ ଖରାପ ରହିବ। ମୁଁ ସୁଖ ପାଇବି, ସେ ଦୁଃଖ ପାଇବ। ମୁଁ ସବୁତକ ସମ୍ପତ୍ତିକୁ ନିଜ କରାୟତ କରିବି, ସେ ସମ୍ପତ୍ତି ଶୂନ୍ୟ ହେବ। ମୁଁ ବଡ଼ ପଦବୀ ରହିବି, ସେ ବଡ଼ ପଦବୀ ରହିପାରିବ ନାହିଁ। ମୁଁ ନେତା ହେବି, ସେ ନେତା ହେଇପାରିବନି। ମୁଁ ଇଲେକ୍ସନରେ ଜିତିବି, ସେ ଇଲେକ୍ସନରେ ଜିତିବ ନାହିଁ। ଏଇସବୁ କ୍ଷଣିକ ଜିନିଷ ପ୍ରାପ୍ତ କରିବା ପାଇଁ ମନୁଷ୍ୟ ନିଜର ହିତାହିତ ଜ୍ଞାନ ଭୁଲିଯାଏ। ଫଳସ୍ୱରୂପେ ପରୋକ୍ଷରେ ନିଜର ହିଁ କ୍ଷତି କରିବ ସେ। ଦେଖନ୍ତୁ, ତ୍ରେତୟା ଯୁଗରେ ରାବଣ ନିଜର ଉଦ୍ଦେଶ୍ୟକୁ ଚରିତାର୍ଥ କରିବାକୁ ଯାଇକିରି ନିଜର ଭାଇ ବନ୍ଧୁ କୁଟୁମ୍ବକୁ ସମସ୍ତଙ୍କୁ ହରେଇ ବସିଥିଲା। ଦ୍ୱାପର ଯୁଗରେ ଦୁର୍ଯ୍ୟୋଧନ ସିଂହାସନ ଲାଳସାରେ ନିଜର ଭାଇ ବନ୍ଧୁ କୁଟୁମ୍ବ ସମସ୍ତଙ୍କୁ ମଧ୍ୟ ହରେଇ ବସିଥିଲା। କଣ ପ୍ରାପ୍ତ ହେଲା ଶେଷରେ? ତାର କିଛି ପ୍ରାପ୍ତ ହେଲାନି, ବିନାଶ ହିଁ ହେଲା। ଆପଣ ଯଦି ଚାହିଁବେ ମୁଁ କିଛି ସବୁତକ କରାୟତ କରିବି, ମୋ ଅଧୀନରେ ସବୁ ରହିବ, ତା ଭାବିବା ହେଉଛି ଭୁଲ। ସବୁବେଳେ ଚାହିଁ ଚିନ୍ତା କରିବା ଉଚିତ, ମୁଁ ବି ଭଲରେ ଅଛି, ସେ ବି ଭଲ ରହୁ, ସେଇଟା ହେଲେ ସେ ବଞ୍ଚିଯିବ। ଯଦି ଆପଣ ଚିନ୍ତା କରିବେ ସେ ଭଲରେ ଅଛି, ମୁଁ ଭଲରେ ରହିବି, ଅନ୍ୟମାନେ ଭଲରେ ରହିବେ, ଜାଣିବେ ଯେ ଭଗବାନଙ୍କର ଆଶୀର୍ବାଦ ପ୍ରାପ୍ତ ହେଇଛି। କିନ୍ତୁ ଆପଣ ଯେତେବେଳେ ଚିନ୍ତା କରିବେ ଯେ ମୁଁ ଭଲରେ ରହିବି କେବଳ, ଅନ୍ୟମାନେ ସମସ୍ତେ ଦୁଃଖରେ ରହିବେ, ଜାଣିବ ଯେ ଖରାପ ଭାବନା ଜାଗ୍ରତ ହେଇଛି। ସେଇ ଖରାପ ଭାବନାକୁ ଚରିତାର୍ଥ କରିବା ପାଇଁ ଆପଣ ବେଳେବେଳେ ବିଭିନ୍ନ ପ୍ରକାର ଖରାପ ପନ୍ଥା ଅବଲମ୍ବନ କରିଥାନ୍ତି। ଫଳସ୍ୱରୂପେ କ'ଣ ହେଇଥାଏ? ଆପଣ କ୍ଷତି ହିଁ କ୍ଷତି ହେଇଥାଏ। ଗୋଟେ ଲୋକ ଧନପ୍ରାପ୍ତ ଉଦ୍ଦେଶ୍ୟରେ ଚୋରି କଲା, ଧରା ପଡ଼ିଲା।
ଜେଲର ଚାରି କାନ୍ଥ ଭିତରେ ସରିଲା ବାକି ଜିନିଷ। ଜଣେ ଜଣକୁ ଦୁଷ୍କର୍ମ କଲା, ଫଳସ୍ୱରୂପ ଧରା ପଡ଼ିଲା, ତାକୁ ଫାଶୀ ମିଳିଲା, ହଁ କି ନାହିଁ? ତେଣୁ ସେ ତ ଖରାପ ଭଲ କାର୍ଯ୍ୟ କରୁଥିଲା, ଏସବୁ ଦଣ୍ଡ କଣ ପାଇଁ ମିଳିଲା ନା, ସେତେବେଳେ ତାର ହିତାହିତ ଜ୍ଞାନ ସେ ଭୁଲି ଯାଇଥାଏ। ସେଥିପାଇଁ କହିଛି, ବହୁତ ଲୋକ କହନ୍ତି, ସ୍ୱାମୀ ପଛେ ମରୁ ସଉତୁଣୀ ରାଣ୍ଡ ହଉ, ମୋର ବରଂ ବର୍ବାଦ ମୁଁ ହେଇଯାଏ, ତାର ନିଶ୍ଚୟ ବର୍ବାଦ ହଉ। ଏ ଜିନିଷଟି ବହୁତ ଖରାପ। ଆପଣମାନଙ୍କୁ ମୋର ଅନୁରୋଧ, କେବେ ବି ଏ ଜିନିଷ ମନରେ ଚିନ୍ତା କରିବେନି ଯେ ମୁଁ ଭଲ ରହିବି, ସେ ଖରାପରେ ରହିବ, ମୋ ପରିବାର ସୁଖ ଶାନ୍ତିରେ ରହିବେ, ସେ ପରିବାର ଦୁଃଖରେ ରହିବେ। କେବେ ବି ଚିନ୍ତା କରିବେନି। ଯଦି ଏସବୁ ଚିନ୍ତା ମନରୁ ଦୂର କରିଦେବେ, ଏଇ ଯୋଉ ଆମର କୋର୍ଟ କଚେରୀ ସବୁ ନାହିଁ ନା, ତାଙ୍କର ଆଉ କୌଣସି କାର୍ଯ୍ୟ ରହିବନି। ଜମି ବାଡ଼ିକି ନେଇକି ବିଭିନ୍ନ ପ୍ରକାର ଭାଗବଣ୍ଟା ହୋଇ କଳି ହୋଇକି ପରସ୍ପର ଭିତରେ ପିଟାପିଟି ହେଇ ମରିଯାଆନ୍ତି। ସେ ମରିବ, ମୁଁ ବି ମରିବି, ତା ପୁଅ ମରୁ, ମୋ ପୁଅ ବି ମରୁ, ତ ଲାଭ କଣ ଅଛି? ଯାହା ପାଇଁ ଆମେ ଏତେ କଷ୍ଟ କଲୁ, ସେ କଷ୍ଟର କିଛି ଭ୍ୟାଲୁ ରହିଲା କି? କିଛି ଭ୍ୟାଲୁ ରହିଲାନି, ମୂଲ୍ୟ ରହିଲାନି। ତେଣୁକରି ସର୍ବଦା ଏମିତି କାର୍ଯ୍ୟ କରନ୍ତୁ, ଆପଣଙ୍କୁ ମଧ୍ୟ ଭଲ ଲାଗିବ, ଅନ୍ୟ ସମସ୍ତଙ୍କୁ ଭଲ ଲାଗିବ। ଆପଣ ସୁଖ ଶାନ୍ତିରେ ରହିବେ ଏବଂ ଅନ୍ୟମାନେ ସୁଖ ଶାନ୍ତିରେ ରହିବେ। ଆଉ ଏଇ ଯୋଉ କନସେପ୍ଟ ରହିଛି, ସ୍ୱାମୀ ପଛେ ମରୁ ସଉତୁଣୀ ରାଣ୍ଡ ହଉ, ଆଠାରୁ ଦୂରେଇ ଯାଆନ୍ତୁ। ଏଇଟାକୁ ଯଦି ଆପଣ ନେବେ ନା, ଆପଣ କ୍ଷତି ହିଁ କ୍ଷତି ହବ। ଏରେ ସ୍ୱାମୀ ପାଇଁ ଆମେ ବିବାହ, ସେ ଆମକୁ ବିବାହ କରିଥିଲା, ସେ ଆମକୁ ସୁଖ ଶାନ୍ତି ଇତ୍ୟାଦି ଦବ, କିନ୍ତୁ କ'ଣ ହେଲା ନା, ଆମେ ଯଦି ସ୍ୱାମୀକୁ ମାରି ସଉତୁଣୀକୁ ୱିଡୋ ବୋଲି ଦେଖିବା, କ'ଣ ଲାଭ ହବ? ଆମର କିଛି ଲାଭ ହବନି। ଆପଣ ଗପ ଦେଖିଥିବେ, ଗୋଟେ ଦଉଥିଲା କୁକୁଡ଼ା ସୁନା ଅଣ୍ଡା ଦଉଥିଲା, ଗପଟି ସେଟା। ପ୍ରତିଦିନ ଗୋଟିଏ ଗୋଟେ ଅଣ୍ଡା ଦିଏ, ସୁଖ ଶାନ୍ତି ରହେ। ଦିନେ ତାର ଲୋଭ ଆସିଗଲା, କହିଲା ପ୍ରତିଦିନ ଗୋଟା ଗୋଟା ଅଣ୍ଡା ଦଉ, ତାକୁ ମାରିଦେଲା, ତା ଭିତରୁ ଗୁଡ଼ାଏ ଅଣ୍ଡା ପାଇବ। ଏମିତି ଚିନ୍ତା କରି, ଖରାପ ଚିନ୍ତା କରି ମାରିଦେଲା। ଦେଖିଲା ପେଟରେ ଅଣ୍ଡା ନାହିଁ, ଫଣ୍ଡା ନାହିଁ, କିଛି ନାହିଁ। କଣ ହେଲା? ତାର ଲାଭ ହେଲା ନା କ୍ଷତି ହେଲା? କ୍ଷତି ହିଁ କ୍ଷତି ହେଲା। ତେଣୁକରି ଆପଣଙ୍କୁ କହିବାର ଉଦ୍ଦେଶ୍ୟ ହେଉଛି, ଆପଣ ଯଦି ଅନ୍ୟର ଭଲ ଚାହିଁବେ, ଭଗବାନ ନିଶ୍ଚୟ ଆପଣଙ୍କୁ ଭଲ ରଖିବେ। ହୁଏତ ସେଇ ମୁହୂର୍ତ୍ତରେ ଆପଣ ପୂର୍ବଜନ୍ମ କର୍ମ ସକାଶେ କଷ୍ଟ ପାଇପାରନ୍ତି, କିନ୍ତୁ ଆପଣ ଯଦି ଭଲ କାର୍ଯ୍ୟ କରିବେ, ବହୁତ ଆନନ୍ଦିତ ହେବେ, ଫଳ ମିଳୁ କି ନ ମିଳୁ। ସେଥିପାଇଁ ତ ଗୀତାରେ କହିଛନ୍ତି, ଆପଣ କର୍ମ କରିଯାଆନ୍ତୁ, ଫଳକୁ ଆଶା କରନ୍ତୁ ନାହିଁ, ଫଳ ଭଗବାନ ହିଁ ଦେବେ ତାକୁ। ଆପଣ କାହାକୁ ସାହାଯ୍ୟ କରୁଛନ୍ତି, ତାପରେ କିଛି ପ୍ରତିଦାନ ଆଶା କରନ୍ତୁ ନାହିଁ, ସେ ଦାନର କିଛି ମୂଲ୍ୟ ନାହିଁ। ଆପଣ ଅନ୍ୟକୁ ନିସ୍ୱାର୍ଥପର ଭାବନା ନେଇକି ଆପଣ ସାହାଯ୍ୟ କରିଚାଲନ୍ତୁ, ଦେଖନ୍ତୁ ଆପଣ ଭଗବାନ ଆପଣଙ୍କୁ ବହୁତ ବଢ଼ିଆ ରେଜଲ୍ଟ ଦେବେ, ଭଲ ଫଳ ଦେବେ, ଆଶୀର୍ବାଦ ଦେବେ। ତେଣୁକରି ଏଇ ଯୋଉ କନସେପ୍ଟ ରହିଛି ନା, ସ୍ୱାମୀ ପଛେ ମରୁ ସଉତୁଣୀ ରାଣ୍ଡ, ଏ ବହୁତ ଖରାପ ଜିନିଷ। ଏସବୁ କେବେ ଆପଣେଇବେନି, ନିଜର ଏସବୁ କ୍ଷେତ୍ରରେ କେବେ ଗ୍ରହଣ କରିବେନି। ଗ୍ରହଣ କଲେ ବହୁତ ଖରାପ ହବ। କିନ୍ତୁ ମୁଁ ଯୋଉ କହିଲି, ପଜିଟିଭ ଥଟ୍ ନେଇ ଯଦି ଆପଣ ସମସ୍ତ ମଙ୍ଗଳ କାମନା କରିବେ, ଦେଖିବେ ଆପଣଙ୍କର ଉନ୍ନତି ଉନ୍ନତି ହେବ। କିପରି ଲାଗିଲା ଏ ଭିଡ଼ିଓଟି? ଭିଡ଼ିଓଟି ଛୋଟ ଭିଡ଼ିଓ, ଛୋଟ ଜିନିଷ ସଂକ୍ଷେପରେ କହିଲି। ଯଦି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଆପଣ ଲାଇକ୍ କରିବେ, ଆଉ ଆ ବିଷୟରେ ଯଦି କିଛି ଚାହିଁବେ, ଭଲ ଜିନିଷ ଲେଖିବେ, କମେଣ୍ଟ କରିବେ। ଏବଂ ମୋର ୟୁଟ୍ୟୁବ୍ ଚ୍ୟାନେଲ ଥଟ୍ ଅଫ୍ the ଡେର ଯଦି ଆପଣ ପ୍ରଥମ ଦର୍ଶକ ହେଇଥିବେ, ତାହେଲେ ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ରହିଲି, ଆପଣଙ୍କର ମଙ୍ଗଳ କାମନା କରି। ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ।